ଜୁହାର, NMP news କେ ଆପଣ ମାନଙ୍କୁ ସ୍ୱାଗତ ହେ। ଆଜ ବଲାଙ୍ଗୀର ସହର ଗୋଟେ ସରଗରମ ଚାଲିଛେ, ଗୋଟେ ଖୁସିର ମାହୋଲ, ଯେନ୍ଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇଛନ୍। ଆସନ୍ ତାର ବଲାଙ୍ଗୀର ସମ୍ପୂର୍ଣ୍ଣ ଲାଇଭ୍ ଆପଣମାନଙ୍କୁ ଦେଖ।
କୃଷକଗଣ ଏବଂ ସମସ୍ତ ବିଶିଷ୍ଟ ଅତିଥିଙ୍କ ପାଇଁ
ଆଜି ଏତେ ଭିଡ଼ କାଥି ଲାଗି?
ଆଜି ଆଜ୍ଞା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇଛନ୍ ଚାଷୀଙ୍କ ଉନ୍ନତି ପାଇଁ, ମତ୍ସ୍ୟ ଚାଷୀଙ୍କ ଉନ୍ନତି ପାଇଁ, ଆମ୍ବ ଚାଷୀମାନଙ୍କ ଉନ୍ନତି ପାଇଁ ଆସିଥିବାରୁ ବହୁ ସଂଖ୍ୟାରେ ଚାଷୀ ସମାଜ, ଗୋ କାମଧେନୁ ଯୋଜନା, ଗୋ ଯେଉଁମାନେ ଗୋପାଳନ କରୁଛୁ ସମାଜ ଆଇଛୁ ଆଜ୍ଞା। ବହୁତ ଉତ୍ସାହ ଉଦ୍ଦୀପନା ଲାଗୁଛି।
ଆଜ୍ଞା।
ସରକାର ସୁନ୍ଦର ଭାବେ ଆମ ଚାଷୀକୁ 3100 ଟଙ୍କା ଧାନ ମଧ୍ୟ ଦେଇଛନ୍ତି ଏବଂ ଦୁଗ୍ଧ ଚାଷୀମାନଙ୍କ ପାଇଁ 3 ଟଙ୍କା ଫେର୍ ବଢ଼େଇ ଦେଇଛନ୍ତି ଆଜ୍ଞା।
ଆଜ୍ଞା।
ତେଣୁ ସମସ୍ତେ ବହୁ ଖୁସିରେ ଆଜି ସେ ବଲାଙ୍ଗୀର ମାଟିକୁ ଆଜି ମୁଖ୍ୟମନ୍ତ୍ରୀ ଆସିଥିବାରୁ ସମସ୍ତେ ଆସିଛୁ। ଆମେ ଟିଟଲାଗଡ଼ ବ୍ଲକର ଆଜ୍ଞା ଦୁଗ୍ଧ ଚାଷୀ ସଂଘ।
ଆଜ୍ଞା, ଗୋଟେ କଥା ଶୁଣବାର୍ କେ ମିଲୁଛେ, ମାନେ ଇ ସରକାର କିନ୍ତୁ ରଙ୍ଗ ବଦଲା ସରକାର କରୁଛି, ସେ ଉପରେ ଆପଣଙ୍କ ମତାମତ?
ନାଇଁ, ଏ ଯାହା ଆଜ୍ଞା ଦୀର୍ଘ ଦିନ ପରେ ମୁଁ ଜଣେ ବି ବିଜେପିର ଆଗରୁ ଅଟଳ ବିହାରୀ ଦିନୁ ଅଛି।
ଆଜ୍ଞା।
ଯାହା ଏତେ ଦିନ ପରେ ଆମେ ସରକାର ଲୋକଙ୍କ ତନ ମନ ଦେଇକି ବଦଳେଇଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଭଳିଆ ତାଙ୍କର ଯେନ୍ କାମଟା ନେଇଛନ୍, କରୁଛନ୍। ଆଉ ପ୍ରତ୍ୟେକ ଏଇଟା ହେଲା ଲୋକଙ୍କ ସରକାର ଆଜ୍ଞା।
ଲୋକଙ୍କ ସରକାର।
ଲୋକଙ୍କ ସରକାର, ନେତାଙ୍କ ସରକାର। ଆଗେ ଯେନ୍ ସରକାର ସଚିବ କୌଣସି ଅଫିସର ପହଞ୍ଚି ନେଇ ପାରୁଥିଲେ, ପ୍ରତ୍ୟେକ ଅଫିସର ଘରକେ ପହଞ୍ଚୁଛନ୍, ଗାଁକେ ପହଞ୍ଚୁଛନ୍। ଶିକ୍ଷକମାନେ ଖରାଦିନେ ମଧ୍ୟ ଗାଁକେ ପହଞ୍ଚିକି ଲୋକଙ୍କର ଛାତ୍ରମାନଙ୍କର ଉପସ୍ଥାନ ଦେଖୁଛନ୍ ଆଜ୍ଞା।
ଆଜ୍ଞା। ଆଗାମୀ ଦିନରେ ଏଇ ସରକାର କାଣା ଉନ୍ନତି କରିବା ବୋଲି ଭାବିଛନ୍?
ଆଗାମୀ ଦିନରେ ଆମେ ଭାବିଛୁ ଆଜ୍ଞା, ଯେହେତୁ ଏ ବର୍ଷ ଡାଳୁଆ ଚାଷରେ ମଧ୍ୟ ଯେନ୍ ହିସାବେ ଚାଷୀ ମଣ୍ଡିରେ 3100 ପାଇଛନ୍, ଏତେ ଖୁସି।
ଆଜ୍ଞା।
ମୋ ତ ବିନେକାଳା ଅଞ୍ଚଳ, ମୋର ଶ୍ୱଶୁର ଏରିଆ ଆଜ୍ଞା, ମଣ୍ଡିରେ ଧାନ ଯେମିତି ଧାନ ହେଇଛେ, ମଣ୍ଡିରେ ଧାନ ମଧ୍ୟ ନେଇ ପାରୁଛେ ବୋଲେ କାହିଁକି ଏ ସରକାର ଆଗକେ ନେଇ ବଡ଼ ଭାବୁଛନ୍ ଆଜ୍ଞା।
ଆଜ୍ଞା। ସୁନିଶ୍ଚିତ ଆଗାମୀ ଦିନରେ ଏଇ ସରକାରଟା ବିକଶିତ କରିବା ବୋଲି ଆମର ଆଖି ପୁରା ଜଲ୍ଦି ଦିଶୁଛି।
ହଁ, ନିଶ୍ଚୟ ଦିଶୁଛି ଆଜ୍ଞା।
ଆଜ୍ଞା, ଆପଣଙ୍କର ସରକାର ଉପରେ, ମୋହନ ଚରଣ ମାଝୀ ଉପରେ, ବଲାଙ୍ଗୀର ଗସ୍ତ, ମୋହନ ଚରଣ ମାଝୀ ଉପରେ ଆପଣ କିଛି ମତାମତ ରଖିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର ଆଜ୍ଞା। ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ସେ କାଣା ମତାମତ ଦେବେ, ଆସୁନ୍ ତାଙ୍କର କିଛି କଥାବାର୍ତ୍ତା। ଆଜ୍ଞା, ଜୁହାର ଆଜ୍ଞା। ଆଉ ଏଇ ସରକାର ଯେନ୍ ବଲାଙ୍ଗୀର ଗସ୍ତ କରିଛନ୍, ସେ ଉପରେ ଆପଣଙ୍କର ମତାମତ କାଣା?
କୃଷି ଉପରେ ଆସିଛନ୍।
ଆଜ୍ଞା।
ନିହାତି ଭାବରେ ସରକାର ଯେନ୍ଟା କହିଥିଲେ ସେଟା ପ୍ରତିଶ୍ରୁତି କରିଛନ୍।
ଆଜ୍ଞା।
ତ ଆଗାମୀ ଦିନରେ ଏଥିର୍ଲାଗି କୃଷକମାନଙ୍କର ବହୁତ ସମାଗମ ହେଇଛେ। ଆଶା କରାଯାଉଛି ଯେ ଏହାରି ଭାବରେ କୃଷକମାନଙ୍କର ମଙ୍ଗଳ ହେବା। ଏଥିର୍ଲାଗି ବଲାଙ୍ଗୀରବାସୀ ବହୁତ ପରିମାଣରେ ଏନିକି ଆସିଛନ୍।
କି ସରକାର ଯେନ୍ ତାନେ ପଦକ୍ଷେପ ନେଇଥିଲା, ନିଜର ଆହ୍ୱାନ ବି କରିଥିଲା, ଚାଷୀକେ 3100 ଟଙ୍କା ଧାନ ମୂଲ୍ୟ ଦେମି ବୋଲୁଥିଲା, ଆଉ ପ୍ରକୃତରେ ଦେଲା, ହେଲେ ସେ ଉପରେ ଆପଣଙ୍କ ମତାମତ କାଣା?
ନାଇଁ, ଯେନ୍ଟାକି ନିର୍ବାଚନ ସମୟରେ କହିଥିଲା ସେଟା ପୂରଣ କରିଛେ।
ଆଜ୍ଞା।
ଆଉ ସେଥିର୍ଲାଗି ଗୋଟେ ପ୍ରକାର ଚାଷୀ ମହଲରେ ଉତ୍ସାହ ଅଛି। ମୋହନ ମାଝୀ ସରକାର ସମସ୍ତ ଚାଷୀମାନଙ୍କର ସପୋର୍ଟ ବି ରହିଛେ ଆର୍ ଆଶା କରିଛନ୍ ଯେ ଆଗାମୀ ଦିନରେ ଚାଷୀମାନଙ୍କର ଆର୍ ବି ଭଲ ହେବ।
ବଲାଙ୍ଗୀର ଗସ୍ତରେ ଯେନ୍ ମୋହନ ମାଝୀ ସରକାର ଆସିଛନ୍, ମାନେ ବଲାଙ୍ଗୀର କେ କେନ୍ ହିସାବେ ଦୃଷ୍ଟିରେ ଆଗକେ ଦେଖିବେ ବୋଲି ଆପଣ ଭାବିଛନ୍?
ଚିନ୍ତା ତ କରାଯାଉଛି ଯେ ଯାହାହେଲେ ବି ସେ ଆଦିବାସୀ ଅଞ୍ଚଳର ଲୋକ ଏବଂ ପାଟନା ବଲାଙ୍ଗୀର ଗୋଟେ ଆଦିବାସୀ ଅଞ୍ଚଳ ଲୋକ ଏବଂ ନିଶ୍ଚିତ ଭାବରେ ସେ ଆଦିବାସୀଙ୍କର କଥା ବୁଝିକରି ଏଇ ବଲାଙ୍ଗୀର ବିକାଶ ଲାଗି ଦେଖିବେ। ତ ମୁଖ୍ୟମନ୍ତ୍ରୀ ବି ଅଛନ୍, ନିହାତି ଭାବରେ ଏଇ ଅଞ୍ଚଳର ବିକାଶ ହେବା, ଏଥିରେ ଉଦ୍ଦେଶ୍ୟରେ ଆସିଛନ୍।
ଆଜ୍ଞା।
ସେଟା ଜାନି ଠିକ ଅଛି, ତାକୁ ଫୁଟି ଯାଇଥିଲା।